Hello student, welcome to my channel. ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି OSSSC ନର୍ସିଂ ଅଫିସର 5989 ପୋଷ୍ଟକୁ ନେଇକି। କ'ଣ ପାଇଁକି ଅପଡ଼େଟ୍ ଆପଣମାନଙ୍କୁ ଦେଉଛି ପିଲାମାନେ, ଯେଉଁଟାକି ଆପଣମାନେ ନିଜେ ବୁଝିବା ଦରକାର କ'ଣ ପାଇଁକି ଆପଣ ଏମିତି କରିବାଟା ନିହାତି ଅନୁଚିତ ଆପଣମାନଙ୍କ ପାଇଁକି। ଦେଖନ୍ତୁ, କିଛି ପିଲା ଯେଉଁମାନଙ୍କର କ'ଣ ହେଇଛି କି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆସିନି, ଓକେ, ତାଙ୍କର ବ୍ୟାକ୍ ବି ରହୁଛି ପେପର୍। ତ ସେଇମାନେ ଆଗକୁ ଯେଉଁ ଆପଣମାନେ କରୁଛନ୍ତି ଚେଷ୍ଟା କେସ୍ କରିବା ପାଇଁକି, ସେଇଟା ଠିକ୍ ନୁହଁ। ଆଗକୁ ବି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିବ। ନର୍ସିଂ ଅଫିସର ଇଏ ପ୍ରଥମ ରିକ୍ରୁଟମେଣ୍ଟ ନୁହେଁ, ଓକେ। ଆଗକୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା ପାଇଁକି ପ୍ରିପେୟାର ହୁଅନ୍ତୁ। କୋର୍ଟ କେସ୍ କଲେ ପିଲାମାନଙ୍କର ଲେଟ୍ ହେବ, ଓକେ, ପରୀକ୍ଷା ବହୁତ ଲେଟ୍ ହେବ। ମାନେ ତୁମ ପାଇଁକି 50 100 ଜଣ ପିଲାମାନଙ୍କ ପାଇଁକି ଅନ୍ୟ ପିଲାମାନେ ବହୁତ ସଫର ହେବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ହେଲା। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, କେସ୍ କରନ୍ତୁ ନାହିଁ କେଉଁ ବି ପିଲା। କାଇଣ୍ଡଲି ରିକ୍ୱେଷ୍ଟ, 27 ଯାଏଁ ଲାଷ୍ଟ ଡେଟ୍ ଆପଣଙ୍କ ରହୁଛି, ହେଲା। ଆପ୍ଲାଏ ଯଦି କେସ୍ ତୁମର ରେଜିଷ୍ଟ୍ରେସନ୍ ଆସୁନାହିଁ କି ଆପ୍ଲାଏ କରିପାରୁନାହାନ୍ତି, କାଇଣ୍ଡଲି କୋର୍ଟ କେସ୍ କରିବେନି, ଓକେ। ଏକ୍ଜାମ୍ ଲାଇଫ୍ରେ ବହୁତ ଆସିବ, ଆଗକୁ ବି ଆସିବ, ଆରାମସେ ଦେଇପାରିବେ। ଏଇନା କେସ୍ ହେଲେ ପୁଣି ଏକ୍ଜାମ୍ ଘୁଞ୍ଚିବ, ଓକେ, ପ୍ରୋସେସ୍ ଡିଲେ ହେବ। 10, 20, 50, 100 ପିଲା ପାଇଁ ଟୋଟାଲି 50K ପିଲା ପ୍ରୋସେସ୍ରେ ଡିଲେ ହେଇଯିବ। ଜାଣିବାକୁ ମିଳିଲା ସେମ୍ ବ୍ୟାଚେସ୍ ପିଲା ବଟ୍ ୟୁନିଭର୍ସିଟି ଅଲଗା, କେଉଁ ୟୁନିଭର୍ସିଟିରେ କୋର୍ସ ସାରି ସାର୍ଟିଫିକେଟ୍ ମିଳିଯାଇଛି ଆଣ୍ଡ ଅଦର ସାଇଡ଼୍ ଆଉ କେଉଁ ୟୁନିଭର୍ସିଟିରେ 8 ସେମିଷ୍ଟାର ହେଇନି କି ବ୍ୟାକ୍ ପେପର୍ କି ଅଦର ଆପଣଙ୍କର ଯେଉଁ ରହୁଛି ଇସ୍ୟୁ, ହଁ ହେଇପାରେ। ତ ଅଦର ଇସ୍ୟୁ ହଁ ହେଇପାରେ, ଏଇତିକି ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ ଆପଣମାନଙ୍କ ପାଇଁକି ଯେଉଁମାନେ କରୁଛନ୍ତି। But once think about your senior and friends. Case ଜମା ବି ଭଲ କଥା ନୁହେଁ। ତୁମର ସବଷ୍ଟିଟ୍ୟୁଟ୍ ଅଛି, ଯାଇକି ରିକ୍ୱେଷ୍ଟ କର, ନହେଲେ ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, but no case, okay. Case କଲେ କ'ଣ ହେବ କି ଗୋଟାଏ କେସ୍ଟା ଯଦି ଆପଣଙ୍କର ସେ ପେଣ୍ଡିଂ ହେଇ ପଡ଼ିଗଲା, ଓକେ, OSSSC କ'ଣ କରିବ? ସେ ରିକ୍ରୁଟମେଣ୍ଟଟାକୁ ଆପଣଙ୍କ ପ୍ରୋସେସଟାକୁ ଆଗକୁ ବଢ଼େଇବନି, ହେଲା। ଯେଉଁଥିପାଇଁ କି ଆପଣମାନଙ୍କୁ ମୁଁ କହୁଛି, ସେ ପ୍ରୋସେସଟା ଆପଣ ସେମିତି ରହିଯିବ, ହୁଏତ ଆପଣଙ୍କ ବର୍ଷେ 2 ବର୍ଷ ଏମିତି ଲାଗିଯିବ। ତ ଯେଉଁମାନେ ୱେଟ୍ କରିଛନ୍ତି ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ଲାଇଫ୍ରେ। ତ ଆଗକୁ ଆପଣଙ୍କର ପୋଷ୍ଟ ଆସିବ, ଆସିବନି ମାନେ ନାହିଁ। 18,000 ଭ୍ୟାକେନ୍ସି ଅଛି, ତ 18,000 ଭ୍ୟାକେନ୍ସିରୁ ଆପଣଙ୍କର ଆସିଛି 5,000। ଆଉ ଆଗକୁ ବହୁତ ଭ୍ୟାକେନ୍ସି ପଡ଼ିଛି, ସେ ଭ୍ୟାକେନ୍ସି ବି ଆଗକୁ ଆସିବ ଧୀରେ ଧୀରେ, ହେଲା। ତ ଏଥିପାଇଁ ଆପଣଙ୍କର ଏଇଟା ଆପଣ ଗ୍ରୁପ୍ରେ ଜଣେ ମେସେଜ୍ କରିଥିଲେ, ତ ସେଥିପାଇଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହିଁଲି। କିନ୍ତୁ କେସ୍ଟା ଭଲ ନୁହଁ। ତ ଆଗକୁ ଆପଣମାନଙ୍କ ପାଇଁକି ବହୁତ ଅସୁବିଧା, ଯେଉଁମାନେ ଅନ୍ୟମାନେ ଅଛନ୍ତି ପିଲାମାନେ, ତାଙ୍କ ପାଇଁ ବହୁତ ଅସୁବିଧା ହେବ କେସ୍ ହେଲେ, ହେଲା। ଏଥିପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି, ଏ ଯେଉଁ ପିଲା ଆପଣଙ୍କର ମେସେଜ୍ ଦେଇଛନ୍ତି, ସିଏ ବି ଠିକ୍ କଥା କହିଛନ୍ତି, କାହିଁକିନା ସିଏ ବୁଝିଛନ୍ତି ବହୁତ କିଛି ପ୍ରୋବ୍ଲେମ୍ OSSSCରେ ଏମିତି ଆଗକୁ ହେଇସାରିଛି। ଖାଲି ନର୍ସିଂ ଅଫିସର ନୁହଁ, ସବୁ ପୋଷ୍ଟରେ, ଓକେ, ଫାର୍ମାସିଷ୍ଟ ହେଉ କି ଆପଣଙ୍କର ARI ଅମିନ ହେଉ, ଆପଣ ICD supervisor ଯେଉଁ ପୋଷ୍ଟ ବାହାରିଛି, ସେଥିରେ ବି ଆପଣଙ୍କ ଏମିତି ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ହେଲେ ପିଲାମାନେ ହିଁ ସଫର କରୁଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ସଫର କରୁଛନ୍ତି। ତ କୋର୍ଟ କେସ୍ କରନ୍ତୁନି, ହେଲା। ରିକ୍ୱେଷ୍ଟ, ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କର ଆସିନି ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ ଆସିନି ବୋଲି ଆପଣ ତାପରେ ନେକ୍ସଟ ଏକ୍ଜାମ୍ ଯେତେବେଳେ ହେବ ତ ଆପଣମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ। ଏମିତି ବି ପ୍ରୋବ୍ଲେମ୍ ଆପଣଙ୍କୁ 2023ରେ ହେଇଥିଲା, ହେଲା। 2023ରେ କ'ଣ ହେଇଥିଲା? ତାଙ୍କର ବି ବହୁତ ପିଲାଙ୍କର ରେଜିଷ୍ଟ୍ରେସନ୍ ଆସିନଥିଲା, ସେମାନେ ପୁଣି ତାକୁ ୱେଟ୍ କଲେ, ନେକ୍ସଟ ପୋଷ୍ଟକୁ ଏହି ଯେଉଁ ପୋଷ୍ଟ ଅଛି ସେଥିରେ ଆପ୍ଲାଏ କରିଛନ୍ତି, ହେଲା। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କୋର୍ଟ କେସ୍ କରିବାଟା ନିହାତି ଭୁଲ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କରନ୍ତୁନି। ଯେଉଁମାନେ କରିବାକୁ ଚାହୁଁଛନ୍ତି କରନ୍ତୁନି। ତ ଏଇଟା ମୋ ପାଇଁ ଆପଣମାନଙ୍କ ପାଇଁକି ଆଉ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଓକେ। ତ କୋର୍ଟ କେସ୍ କଲେ ଆପଣ ମାନେ ବି ସଫର କରିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ବି ସଫର କରିବେ, ହେଲା। ତ ପ୍ରୋସେସିଂ ଡିଲେ ହେବ। ତ ଏଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆସିନି, ପ୍ଲିଜ୍ ଆପଣମାନେ ଏହାକୁ କରନ୍ତୁନି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଧନ୍ୟବାଦ।